ଆଉ କେଇଟା ଦିନ ପରେ ବିଶ୍ୱକପ୍। ଏଥିପାଇଁ ଘୋଷଣା ହେଲା ୧୮ ଜଣିଆ ଭାରତୀୟ ହକି ଦଳ। ହକି ଇଣ୍ଡିଆ ପକ୍ଷରୁ ଘୋଷିତ ଖେଳାଳି ତାଲିକାରେ ସାମିଲ ଦୁଇ ଓଡ଼ିଆ। ଦୁଇ ଓଡ଼ିଆ ହେଉଛନ୍ତି ଅମିତ ରୋହିଦାସ, ଯାହାଙ୍କୁ ଉପଅଧିନାୟକ ଦାୟିତ୍ୱ ମିଳିଛି, ଏବଂ ଅନ୍ୟ ଓଡ଼ିଆ ଖେଳାଳି ହେଉଛନ୍ତି ଡିଫେଣ୍ଡର ନୀଲମ ସଞ୍ଜୀବ କେସ୍। ହରମନପ୍ରୀତ ସିଂଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଦଳ। ଏଫ୍ଆଇଏଚ୍ ହକି ବିଶ୍ୱକପ୍ରେ ଭାରତ ଇଂଲଣ୍ଡ, ସ୍ପେନ୍ ଓ ୱେଲ୍ସ ସହ ଗ୍ରୁପ୍ ଡିରେ ସ୍ଥାନ ପାଇଛି। ରାଉରକେଲାରେ ଭାରତ ଇଂଲଣ୍ଡ ଓ ସ୍ପେନ୍କୁ ଭେଟୁଥିବା ବେଳେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ୧୯ ତାରିଖରେ ୱେଲ୍ସ ସହ ହେବ ମୁହାଁମୁହିଁ। ଭାରତୀୟ ଦଳର ସବୁ ୟଙ୍ଗ ବ୍ରିଗେଡ୍କୁ ସ୍ଥାନ ଦିଆଯାଇଛି। ଦଳରେ ଅଭିଜ୍ଞ ତଥା ବଡ଼ ମ୍ୟାଚ୍ ଖେଳିଥିବା ଖେଳାଳି ମଧ୍ୟ ସାମିଲ ଅଛନ୍ତି। ତେଣୁ ଦଳକୁ ଡିଫେଣ୍ଡର ସହ ଡ୍ରାଗ୍ ବ୍ଲକ୍ ଉପରେ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ।
ହରମନପ୍ରୀତ କ୍ୟାପ୍ଟେନସିପ୍ କଣ୍ଟିନ୍ୟୁ କରୁଛନ୍ତି, ତା ସହିତ ଅମିତ ରୋହିଦାସ ଭାଇସ୍ କ୍ୟାପ୍ଟେନ୍ରେ ଅଛନ୍ତି। ଓଡ଼ିଶାର ଦୁଇ ଜଣ ଅଛନ୍ତି ଏଇ ଟିମ୍ରେ। ଅମିତ ରୋହିଦାସ ଆଗରୁ ଖେଳୁଥିଲେ, ନୀଲମ ଖେସ୍ ବର୍ତ୍ତମାନ ଟିମ୍ରେ ଆସିଛନ୍ତି, ଡେବ୍ୟୁ କରିଛନ୍ତି।
ଓଡ଼ିଆ ଖେଳାଳି ନୀଲମ ସଞ୍ଜୀବ କେସ୍ଙ୍କ ଏହା ପ୍ରଥମ ବିଶ୍ୱକପ୍। ଡିଫେଣ୍ଡର ଭାବରେ ଜର୍ମାନପ୍ରୀତ ସିଂ, ସୁରେନ୍ଦର କୁମାର, ହରମନପ୍ରୀତ ସିଂ, ବରୁଣ କୁମାର ଓ ଅମିତ ରୋହିଦାସ ନୀଲମ ସଞ୍ଜୀବ କେସ୍ ସମ୍ଭାଳିବେ। ଫରୱାର୍ଡ ଦାୟିତ୍ୱରେ ମନଦୀପ ସିଂ, ଲଳିତ କୁମାର ଉପାଧ୍ୟାୟ, ଅଭିଷେକ ସୁରଜିତ ସିଂ ରହିବେ। ମିଡ୍ଫିଲ୍ଡର ଦାୟିତ୍ୱ ସମ୍ଭାଳିବେ ମନପ୍ରୀତ ସିଂ, ହାର୍ଦ୍ଦିକ ସିଂ, ବିବେକ ସାଗର, ସମରେଶ ସିଂ, ଆକାଶଦୀପ ସିଂ, ନୀଳକଣ୍ଠ ଶର୍ମା। ସେହିପରି ଗୋଲକିପର ଭାବେ ପୁରୁଖା ତଥା ଦମଦାର ଗୋଲକିପର ପିଆର୍ ଶ୍ରୀଜେଶ ଓ କ୍ରିଷ୍ଣା ପାଠକ ଦାୟିତ୍ୱରେ ରହିବେ। ଭାରତୀୟ ଖେଳାଳିଙ୍କୁ ଏଥର ମିଡ୍ଫିଲ୍ଡରେ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ। ମ୍ୟାଚ୍ ସମୟରେ ପଡ଼ିଆର ମଧ୍ୟଭାଗରେ ଗ୍ୟାପ୍ ରହୁଥିବାରୁ ଏହା ଦଳକୁ ଭାରି ପଡୁଛି। ତେଣୁ ଦଳକୁ ଗ୍ୟାପ୍ ପରିବର୍ତ୍ତେ ଇମିଡିଏଟ୍ କଭର କରି ଗ୍ୟାପ୍ ମେଣ୍ଟେନ୍ କରିବା ଜରୁରୀ, ନହେଲେ ପ୍ରତିପକ୍ଷ ଏହାର ଫାଇଦା ଉଠାଇବେ। ତେଣୁ ଏଥିରେ ଦଳକୁ ସଜାଗ ରହିବାକୁ ପଡ଼ିବ ବୋଲି ହକି ଇଣ୍ଡିଆର ସଭାପତି ଦିଲୀପ ତିର୍କୀ କହିଛନ୍ତି।
ବର୍ତ୍ତମାନ ଯେଉଁ ଟିମ୍ଟା ହେଇଛି, ଯେତେ ଇଞ୍ଜୁରି ଖେଳାଳି କମ୍ବ୍ୟାକ୍ କରିଛନ୍ତି, ସିନିୟର ଖେଳାଳି ବି ଅଛନ୍ତି, ଲାଷ୍ଟ ଅଲିମ୍ପିକ୍ସର ଏକ୍ସପିରିଏନ୍ସ ସାଇଟ୍ ଅଛି। ସଦାବେଳେ ଇଣ୍ଡିଆନ୍ ଟିମ୍ ଓଡ଼ିଶାରେ, ଭୁବନେଶ୍ୱରରେ, ନିଜ ହୋମ୍ ଗ୍ରାଉଣ୍ଡରେ, କ୍ରାଉଡ଼ରେ ଭଲ ପରଫର୍ମାନ୍ସ କରିକି ଆସିଛନ୍ତି।
ସାଇ ବେଙ୍ଗାଲୁରୁରେ ୩୩ ଜଣ ଖେଳାଳିଙ୍କୁ ନେଇ ଅଭ୍ୟାସ ସେସନରୁ ଶ୍ରେଷ୍ଠ ୧୮ ଜଣଙ୍କୁ ବିଶ୍ୱକପ୍ ପାଇଁ ବଛାଯାଇଛି। ଦଳରେ ପ୍ରୋ ଲିଗ୍ ଅଷ୍ଟ୍ରେଲିଆ ଟୁର୍ରେ ଥିବା ସବୁ ଅଭିଜ୍ଞ ଖେଳାଳିଙ୍କୁ ଦଳରେ ସାମିଲ କରାଯାଇଛି। ତେଣୁ ଭଲ ପ୍ରଦର୍ଶନ କରିବ ବୋଲି ହକି ଇଣ୍ଡିଆ ଆଶା ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକ ରିପୋର୍ଟ, Prameya news 7.com।